ନମସ୍କାର, ଆଜି ହେଉଛି ଫେବୃଆରୀ 19 ତାରିଖ, ଗୁରୁବାର। ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ କ୍ଲିକ୍ କରି ରଖନ୍ତୁ। ଚାଲନ୍ତୁ, ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ପଞ୍ଚାୟତ ଇଲେକ୍ସନରେ ଗୋଟିଏ ଭୁଲ କଲେ 3 ବର୍ଷ ଲଢ଼ି ପାରିବେନି ନିର୍ବାଚନ, ଲାଗୁ ହେଲା ନୂଆ ନିୟମ। ଗୋଟିଏ ପଟେ 2026 ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଏବେ ତୀବ୍ର ହୋଇଛି। ରାଜ୍ୟ ନିର୍ବାଚନ କମିଶନ ନିର୍ବାଚନ ପ୍ରକ୍ରିୟା ଉପରେ କାମ ଆରମ୍ଭ କରିଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ପଞ୍ଚାୟତ ଏବଂ ପୌର ନିର୍ବାଚନ 15 ଏପ୍ରିଲ 2026 ସୁଦ୍ଧା ଅନୁଷ୍ଠିତ ହେବାର ଆଶା କରାଯାଉଛି। ଏଥର କମିଶନ ସ୍ପଷ୍ଟ ଭାବରେ ସୂଚାଇ ଦେଇଛନ୍ତି ଯେ ଅବହେଳାକୁ ବରଦାସ୍ତ କରାଯିବ ନାହିଁ। ଯଦି କୌଣସି ପ୍ରାର୍ଥୀ 2020 ପଞ୍ଚାୟତ ନିର୍ବାଚନରେ ଅଂଶଗ୍ରହଣ କରିଥିଲେ ଏବଂ ସମୟ ମଧ୍ୟରେ ସେମାନଙ୍କର ଖର୍ଚ୍ଚ ବିବରଣୀ ଦାଖଲ କରିବାରେ ବିଫଳ ହୁଅନ୍ତି, ତେବେ ତାଙ୍କୁ 3 ବର୍ଷ ପାଇଁ ନିର୍ବାଚନ ଲଢ଼ିବାରୁ ବାରଣ କରାଯାଇପାରେ। ଏହାର ଅର୍ଥ ହେଉଛି ଯେ ପୂର୍ବ ରେକର୍ଡ ଏଥର ମଧ୍ୟ ଗଣନା କରାଯିବ। ନିର୍ବାଚନ ଖର୍ଚ୍ଚ ସୀମା ମଧ୍ୟ ପରିବର୍ତ୍ତନ କରାଯାଇଛି। ସରପଞ୍ଚ ପଦ ପାଇଁ ସର୍ବାଧିକ 1 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ପଞ୍ଚାୟତ ସମିତି ସଦସ୍ୟଙ୍କ ପାଇଁ ଏହି ସୀମା 1.5 ଲକ୍ଷ ଧାର୍ଯ୍ୟ କରାଯାଇଛି ଏବଂ ଜିଲ୍ଲା ପରିଷଦ ସଦସ୍ୟଙ୍କ ପାଇଁ 3 ଲକ୍ଷ ପର୍ଯ୍ୟନ୍ତ ଅନୁମତି ଦିଆଯାଇଛି। ନିର୍ଦ୍ଧାରିତ ସୀମା ଅତିକ୍ରମ କଲେ କାର୍ଯ୍ୟାନୁଷ୍ଠାନ ହୋଇପାରେ। ସନ୍ତାନ ସମ୍ବନ୍ଧୀୟ ନିୟମ ମଧ୍ୟ ନିର୍ବାଚନ ଲଢ଼ିବା ପାଇଁ ଯୋଗ୍ୟତା ନିର୍ଣ୍ଣୟ କରେ। ପଞ୍ଚାୟତିରାଜ ଆଇନ ଅନୁଯାୟୀ 27 ନଭେମ୍ବର 1995 ପରେ ଯାହାଙ୍କର ଦୁଇରୁ ଅଧିକ ସନ୍ତାନ ଜନ୍ମିତ ହୋଇଛନ୍ତି, ସେ ପଞ୍ଚାୟତ ନିର୍ବାଚନ ଲଢ଼ିପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୀ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ସମୀକ୍ଷା ବୈଠକ ଗତକାଲି ଲୋକସେବା ଭବନସ୍ଥିତ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଶୃଙ୍ଖଳିତ ରଥଯାତ୍ରା ପାଇଁ ମାଷ୍ଟର ପ୍ଲାନ ପ୍ରସ୍ତୁତ କରାଯାଇଛି। ପୁରୀ ଜିଲ୍ଲାପାଳଙ୍କ ପକ୍ଷରୁ ପ୍ରସ୍ତୁତ ରଥଯାତ୍ରା ମାଷ୍ଟର ପ୍ଲାନ 2026କୁ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଓ ପୁରୀ ଆରକ୍ଷୀ ଅଧୀକ୍ଷକ ପ୍ରତୀକ ସିଂ ଉପସ୍ଥାପନ କରିଛନ୍ତି। ପୂର୍ବବର୍ଷର ଅନୁଭୂତି ଦୃଷ୍ଟିରୁ ଉଭୟ ଶ୍ରୀ ଗୁଣ୍ଡିଚା ଓ ବାହୁଡ଼ା ପାଇଁ ଦୁଇଟି ଅଲଗା ଅଲଗା ଚାରମାଳ ବ୍ୟବସ୍ଥା କରାଯାଉଥିବା ସମ୍ପର୍କରେ ସେ ସୂଚନା ଦେଇଥିଲେ। ବୈଠକରେ ରଥଟଣା ଠିକ୍ ସମୟରେ ଆରମ୍ଭ ହେବା ପାଇଁ ଶ୍ରୀଜୀଉଙ୍କ ନୀତି ନିର୍ଦ୍ଧାରିତ ସମୟରେ ସାରିବାଠାରୁ ଆରମ୍ଭ କରି ବଡ଼ଦାଣ୍ଡରେ ଜନଗହଳି ନିୟନ୍ତ୍ରଣ, ପୁରୀ ଓ ପାରିପାର୍ଶ୍ୱିକ ଅଞ୍ଚଳରେ ପାର୍କିଂ ବ୍ୟବସ୍ଥା, ସ୍ୱାସ୍ଥ୍ୟ ସେବା, ଜରୁରୀକାଳୀନ ସେବା, ପରିମଳ ବ୍ୟବସ୍ଥା ଆଦି ସମ୍ପର୍କରେ ଆଲୋଚନା କରାଯାଇଥିଲା। ଚଳିତ ବର୍ଷ ଜନଗହଳି ଓ ଟ୍ରାଫିକ ନିୟନ୍ତ୍ରଣ ପାଇଁ ରଥଯାତ୍ରାର ବହୁ ପୂର୍ବରୁ ବଡ଼ଦାଣ୍ଡ ସମେତ ଉତ୍ତରା ଛକରୁ ବଡ଼ଦାଣ୍ଡ ପର୍ଯ୍ୟନ୍ତ ଯଥେଷ୍ଟ ସଂଖ୍ୟକ ସିସିଟିଭି ଖଞ୍ଜିବାକୁ ଡିଜିପି ବ୍ୟବସ୍ଥା କରିବା ଲାଗି ବୈଠକରେ ପରାମର୍ଶ ଦେଇଥିଲେ। ଓକାକ ସହାୟତାରେ ଏଥିପାଇଁ ବ୍ୟବସ୍ଥା କରାଯିବାକୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଜନସାଧାରଣଙ୍କ ସୁରକ୍ଷା ଓ ନିରାପତ୍ତାକୁ ପ୍ରାଥମିକତା ଦେଇ ପ୍ରସ୍ତୁତି ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଥିଲା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ରାଜ୍ୟରେ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଗତକାଲିଠାରୁ ସିବିଏସ୍ଇ ଓ ଆଇସିଏସ୍ଇ ବୋର୍ଡ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଆଜି ରାଜ୍ୟର ମାଟ୍ରିକ ବୋର୍ଡ ପରୀକ୍ଷା ଆରମ୍ଭ ହେବ। ରାଜ୍ୟର 5,60,512 ଜଣ ଛାତ୍ରଛାତ୍ରୀ 3082ଟି ପରୀକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେବେ। ମାଟ୍ରିକ ପରୀକ୍ଷା ପାଇଁ ଓଏମ୍ଆର୍ ସିଟ୍ ଓ ପ୍ରଶ୍ନପତ୍ର କଡ଼ା ସୁରକ୍ଷା ବଳୟରେ ବୋର୍ଡର ମୁଖ୍ୟ କାର୍ଯ୍ୟାଳୟରୁ ନୋଡାଲ ସେଣ୍ଟରରେ ପହଞ୍ଚିଛି। 322ଟି ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ଓ ଉତ୍ତର ଖାତା କଡ଼ା ସୁରକ୍ଷା ବଳୟରେ ରଖାଯାଇଛି। ସମସ୍ତ ନୋଡାଲ ସେଣ୍ଟରକୁ ଭାଇରାଲ ରେଜିଷ୍ଟାନ୍ସ କରାଯାଇଛି। ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷା ସହିତ ସଂସ୍କୃତ ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ମଧ୍ୟ ଏହି ଏକା ସମୟରେ ଗୋଟିଏ ସିଟିଂରେ ଅନୁଷ୍ଠିତ ହେବ। ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ପ୍ରଶ୍ନପତ୍ରରେ କ୍ୟୁଆର୍ କୋଡ୍ ଓ ୱାଟର ମାର୍କ ରଖିଛି ବୋର୍ଡ, ଯାହାକି ପ୍ରଶ୍ନପତ୍ର ଭାଇରାଲ ହେଲେ ସହଜରେ ଜାଣିହେବ। ସମସ୍ତ ପରୀକ୍ଷା ସକାଳ 9ଟାରୁ 11:30 ଯାଏଁ ଗୋଟିଏ ସିଟିଂରେ ହେବ। ଗଣିତ ପରୀକ୍ଷାରେ ଅଧିକ 15 ମିନିଟ୍ ସମୟ ଦେଉଛି ବୋର୍ଡ। କପି ରୋକିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ 37ଟି ସ୍କ୍ୱାଡ ହୋଇଥିବା ବେଳେ ଜିଲ୍ଲା ସ୍ତରରେ 72ଟି ସ୍କ୍ୱାଡ ହୋଇଛି। ଆଜିଠାରୁ ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା ଚାଲିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହଙ୍ଗା ହେବ ଖାଦ୍ୟ ପାନୀୟ ଜିନିଷ। ଏବେ ଦେଶର ଏଫଏମସିଜି କମ୍ପାନୀ ନିଜର ପ୍ରଡକ୍ଟ ଦାମ ବଢ଼ାଇବାରେ ଲାଗିଛନ୍ତି। କୁହାଯାଉଛି ଯେ ବହୁ କମ୍ପାନୀର ଦାମରେ ପ୍ରାୟ 5% ବୃଦ୍ଧି ହେବାକୁ ଯାଉଛି, ଯାହାଫଳରେ ଗ୍ରାହକଙ୍କ ଉପରେ ଦରଦାମ ବୃଦ୍ଧିର ପ୍ରଭାବ ପଡ଼ିପାରେ। କଞ୍ଚାମାଲର ମୂଲ୍ୟ ବୃଦ୍ଧି ଏବଂ ଟଙ୍କାର ଦୁର୍ବଳତା କର୍ପୋରେଟ ମାର୍ଜିନ ଉପରେ ଚାପ ପକାଉଛି। ଏହି କାରଣରୁ କମ୍ପାନୀଗୁଡ଼ିକ ଦାମ ବଢ଼ାଇବାର ନିଷ୍ପତ୍ତି ନେଉଛନ୍ତି। ଡିଷ୍ଟ୍ରିବ୍ୟୁଟରଙ୍କ କହିବା ଅନୁସାରେ ଏହି ତ୍ରୟମାସିକରେ ଡିଟରଜେଣ୍ଟ, ହେୟାର ଅଏଲ, ଚକୋଲେଟ ଏବଂ ନୁଡଲ୍ସ ଭଳି ଅନେକ ନିତ୍ୟ ବ୍ୟବହାର୍ଯ୍ୟ ପ୍ରଡକ୍ଟ ନୂତନ ଏବଂ ଅଧିକ ମୂଲ୍ୟରେ ବଜାରକୁ ଆସୁଛି, ଯାହା ଗ୍ରାହକଙ୍କ ଉପରେ ଅତିରିକ୍ତ ବୋଝ ପକାଇପାରେ। ଇକୋନୋମିକ ଟାଇମ୍ସର ଏକ ରିପୋର୍ଟ ଅନୁଯାୟୀ ମୂଲ୍ୟ ଚାପ ମଧ୍ୟରେ ଏଫଏମସିଜି କମ୍ପାନୀଗୁଡ଼ିକ ମୂଲ୍ୟ ବୃଦ୍ଧି ବିଷୟରେ ବିଚାର କରୁଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଏବଂ ରୂପା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 1,54,200 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 1,41,350 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,54,200 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,41,350 ଟଙ୍କାକୁ ପହଞ୍ଚିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,55,000 ଟଙ୍କା ହୋଇଛି ବୋଲି।
ଖବର ମିଳିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରୁ କଟିଲା 33,000ରୁ ଉର୍ଦ୍ଧ୍ୱ ଚାଷୀଙ୍କ ନାମ, ଯାଞ୍ଚ ଘେରରେ 1 ଲକ୍ଷ ଚାଷୀ। ଗୋଟିଏ ପଟେ ପିଏମ୍ କିଷାନ ଯୋଜନା ଅଧୀନରେ ଏକ ବଡ଼ ଧରଣର ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦିଆଯାଇଛି। ଏକ ତଦନ୍ତରୁ ଜଣାପଡ଼ିଛି ଯେ ହଜାର ହଜାର ଲୋକ ଯୋଗ୍ୟତା ନିୟମ ଉଲ୍ଲଂଘନ କରି ପିଏମ୍ କିଷାନ ଯୋଜନାର ଲାଭ ପାଉଛନ୍ତି। ପ୍ରଶାସନ ଏହିପରି ହିତାଧିକାରୀଙ୍କୁ ପିଏମ୍ କିଷାନ ଯୋଜନାର ଲିଷ୍ଟରୁ ବାଦ ଦେବା ପାଇଁ ଏକ ଯାଞ୍ଚ ଅଭିଯାନ ଆରମ୍ଭ କରିଛି, ଯାହାଫଳରେ ରାଜ୍ୟରେ ହିତାଧିକାରୀଙ୍କ ସଂଖ୍ୟାରେ ଏକ ଉଲ୍ଲେଖନୀୟ ହ୍ରାସ ଘଟିଛି। ସରକାର ଏବେ ସ୍ପଷ୍ଟ କରିଛନ୍ତି ଯେ ଭବିଷ୍ୟତରେ ଚାଷୀମାନଙ୍କୁ ସେମାନଙ୍କର କୃଷକ ପରିଚୟ ପତ୍ର ଦ୍ୱାରା ଆନୁଷ୍ଠାନିକ ଭାବରେ ଚିହ୍ନଟ କରାଯିବ ଏବଂ ଏହା ବିନା ସେମାନେ କୌଣସି କୃଷି ଯୋଜନା ଅଧୀନରେ ଲାଭ ପାଇପାରିବେ ନାହିଁ। ତଦନ୍ତରୁ ଅନେକ ଗୁରୁତର ଅନିୟମିତତା ପ୍ରକାଶ ପାଇଛି। ରେକର୍ଡ 24,318 ବ୍ୟକ୍ତି ସରକାରୀ କର୍ମଚାରୀ କିମ୍ବା ପେନ୍ସନ ଭୋଗୀ ବୋଲି ଜଣାପଡ଼ିଥିଲା। ତଥାପି ସେମାନେ ପିଏମ୍ କିଷାନ ଯୋଜନାର କିସ୍ତି ପାଉଥିଲେ। ଏହା ସହିତ 3911 ଆୟକର ଦେଉଥିବା ଚାଷୀ ମଧ୍ୟ ବେଆଇନ ଭାବରେ ଏହି ପିଏମ୍ କିଷାନ ଯୋଜନାର ଲାଭ ପାଉଥିଲେ। ତଦନ୍ତରୁ 3571ଟି ମାମଲା ମଧ୍ୟ ମିଳିଛି, ଯେଉଁଠାରେ ହିତାଧିକାରୀଙ୍କ ମୃତ୍ୟୁ ପରେ ମଧ୍ୟ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ପିଏମ୍ କିଷାନ ଟଙ୍କା ଜମା ହୋଇ ରହିଛି। ଅନେକ କ୍ଷେତ୍ରରେ ଆଧାର କାର୍ଡ ଏବଂ ଜମି ରେକର୍ଡରେ ନାମ ଏବଂ ବିବରଣୀ ମେଳ ଖାଉନଥିଲା, ଯାହା ଯୋଗ୍ୟତାକୁ ସନ୍ଦେହଜନକ କରିଥିଲା। ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେବା ପରେ ରାଜ୍ୟର ପରିସଂଖ୍ୟାନ ଯଥେଷ୍ଟ ପରିବର୍ତ୍ତନ ହୋଇଛି। ପିଏମ୍ କିଷାନ ଯୋଜନାର ମୋଟ ହିତାଧିକାରୀଙ୍କ ସଂଖ୍ୟା 2,74,158 ଥିଲା, ଯାହା ମଧ୍ୟରୁ 33,325 ଜଣଙ୍କ ନାମ ବାଦ ଦିଆଯାଇଛି। ବର୍ତ୍ତମାନ ପିଏମ୍ କିଷାନ ଯୋଜନାର ସକ୍ରିୟ ହିତାଧିକାରୀଙ୍କ ସଂଖ୍ୟା 2,40,833କୁ ହ୍ରାସ ପାଇଛି। ଯେଉଁ ଚାଷୀଙ୍କ ନାମ ପିଏମ୍ କିଷାନ ଯୋଜନାରୁ ବାଦ ଦିଆଯାଇଛି, ସେମାନଙ୍କୁ ଆଗାମୀ କିସ୍ତିରେ ପିଏମ୍ କିଷାନ ଟଙ୍କା ମିଳିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଜି ସୁଦ୍ଧା ଧାନ କିଣା ତଥ୍ୟ ଜାରି କରିଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ସୁଦ୍ଧା ମଣ୍ଡିକୁ 59,92,874 ମେଟ୍ରିକ୍ ଟନ୍ ଧାନ ଆସିଛି। 59,73,552 ମେଟ୍ରିକ୍ ଟନ୍ ଧାନ କିଣା ହୋଇଛି। ସେଥିମଧ୍ୟରୁ 58,06,432 ମେଟ୍ରିକ୍ ଟନ୍ ଧାନ ଉଠା ହୋଇଛି। 1,94,846 ମେଟ୍ରିକ୍ ଟନ୍ ଧାନ ମଣ୍ଡିରେ ପଡ଼ି ରହିଛି। ଏବେ 13,90,978 ଚାଷୀ ଧାନ ବିକ୍ରି କରିସାରିଛନ୍ତି। ଚାଷୀଙ୍କ ଆକାଉଣ୍ଟକୁ ଯାଇଛି 4045 କୋଟି ଟଙ୍କାର ଇନପୁଟ ସବସିଡି। ଏମ୍ଏସ୍ପି ବାବଦକୁ 13,110 କୋଟି ଟଙ୍କା ଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲକ୍ଷ ଲକ୍ଷ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ଏଥର 5% ବଢ଼ିବ ମହଙ୍ଗା ଭତ୍ତା। ଗୋଟିଏ ପଟେ 50 ଲକ୍ଷରୁ ଅଧିକ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପ୍ରାୟ 69 ଲକ୍ଷ ପେନ୍ସନଭୋଗୀ ବର୍ତ୍ତମାନ ଅଷ୍ଟମ ବେତନ କମିଶନ ତୁଳନାରେ ଅଧିକ ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣାକୁ ଅପେକ୍ଷା କରିଛନ୍ତି। ଅଷ୍ଟମ ବେତନ କମିଶନ 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ଯେ ପର୍ଯ୍ୟନ୍ତ କମିଶନ ଏହାର ସୁପାରିଶ ପ୍ରସ୍ତୁତ କରି ସରକାରୀ ଅନୁମୋଦନ ଗ୍ରହଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ସପ୍ତମ ବେତନ କମିଶନ ଢାଞ୍ଚା ଅନୁଯାୟୀ ଦରମା ଏବଂ ପେନ୍ସନ ପ୍ରଦାନ କରାଯିବ। ଆକଳନ କରାଯାଉଛି ଯେ ସରକାର ଡିଏ 5% ବୃଦ୍ଧି କରିପାରନ୍ତି। ଯଦି ଏହା ହୁଏ, ତେବେ ଡିଏ 58%ରୁ 63%କୁ ବୃଦ୍ଧି ପାଇବ। ସମ୍ଭବତଃ ଏହି ଘୋଷଣା ମାର୍ଚ୍ଚ ମାସରେ କରାଯିବ। କର୍ମଚାରୀ ସଂଗଠନଗୁଡ଼ିକର କହିବା ଅନୁସାରେ ହୋଲି ପୂର୍ବରୁ ଏହି ନିଷ୍ପତ୍ତି ନିଆଯାଇପାରେ। ଏପରି ପରିସ୍ଥିତିରେ ବର୍ଦ୍ଧିତ ଡିଏ ଏପ୍ରିଲ ମାସର ଦରମାରେ ଅନ୍ତର୍ଭୁକ୍ତ ହେବ ଏବଂ ଜାନୁଆରୀ 2026ରୁ ବକେୟା ମଧ୍ୟ ଯୋଡ଼ାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସୁଛି ଲଘୁଚାପ, ଆସନ୍ତାକାଲିଠାରୁ ରବିବାର ପର୍ଯ୍ୟନ୍ତ ପ୍ରବଳ ବର୍ଷା। ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସମ୍ଭାବନା ରହିଛି। ଏହା ପ୍ରଭାବରେ ଶ୍ରୀଲଙ୍କାରେ ପ୍ରବଳ ବର୍ଷା ହେବ। ତାମିଲନାଡୁ, ପୁଡୁଚେରୀ ଏବଂ କେରଳରେ ମଧ୍ୟ ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲିଠାରୁ ରବିବାର ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। କିନ୍ତୁ ଓଡ଼ିଶା ଉପରେ ଏହି ଲଘୁଚାପର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ ପୂର୍ବାନୁମାନ କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଫଳ ଉତ୍ପାଦନରେ 11 ନମ୍ବରରେ ଓଡ଼ିଶା। ବିଧାନସଭା ବଜେଟ ଅଧିବେଶନର ଗତକାଲି ଦ୍ୱିତୀୟ ଦିନରେ ଧ୍ରୁବଚରଣ ସାହୁଙ୍କ ପ୍ରଶ୍ନରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଉତ୍ତର ରଖି କହିଛନ୍ତି ଯେ ସର୍ବଭାରତୀୟ ସ୍ତରରେ ବାର୍ଷିକ ଫଳ ଉତ୍ପାଦନରେ ଓଡ଼ିଶାର ସ୍ଥାନ 11 ନମ୍ବରରେ ରହିଛି। ରାଜ୍ୟରେ 7919 ଉଦ୍ୟୋଗୀ ବ୍ୟବସାୟିକ ଦୃଷ୍ଟିରୁ ଫୁଲ ଫଳ ଚାଷ କରୁଛନ୍ତି। 2024-25 ଆର୍ଥିକ ବର୍ଷରେ ଓଡ଼ିଶାରେ 27.18 ଲକ୍ଷ ଫଳ ଉତ୍ପାଦନ ହୋଇଛି। ପୁରୀରେ ସର୍ବାଧିକ 586 ଉଦ୍ୟୋଗୀ ଫଳ ଚାଷ କରୁଛନ୍ତି। ସମ୍ବଲପୁର ଓ ସୁନ୍ଦରଗଡ଼ରେ 115 ଉଦ୍ୟୋଗୀ ଫୁଲ ଚାଷ କରୁଛନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଉତ୍ତର ରଖିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 16ରେ ରାଜ୍ୟସଭା ନିର୍ବାଚନ ହେବା ନେଇ ପ୍ରେସ୍ ନୋଟ ଜାରି କଲେ ଇସିଆଇ। 10ଟି ରାଜ୍ୟର 37ଟି ରାଜ୍ୟସଭା ଆସନ ପାଇଁ ହେବ ନିର୍ବାଚନ। ଓଡ଼ିଶାର ଚାରୋଟି ଆସନ ପାଇଁ ହେବ ନିର୍ବାଚନ। ଫେବୃଆରୀ 26 ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି। ମାର୍ଚ୍ଚ 5 ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି ଏବଂ 6ରେ ଯାଞ୍ଚ କରାଯିବ। ମାର୍ଚ୍ଚ 9 ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ। ମାର୍ଚ୍ଚ 16 ତାରିଖ ସକାଳ 9ରୁ ଅପରାହ୍ନ 4ଟା ଯାଏଁ ଭୋଟ ଗ୍ରହଣ ହେବ ଏବଂ ଅପରାହ୍ନ 5ଟାରେ ଭୋଟ ଗଣତି ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ତିରୁପତି ଲଡୁ ମହାପ୍ରସାଦର ଶୁଦ୍ଧତା ପାଇଁ ଟିଟିଡିର ଐତିହାସିକ ନିଷ୍ପତ୍ତି, ବଦଳିଲା ଘିଅ କିଣା ନିୟମ, ଲାଗିବ ଜିପିଏସ୍ ଲକ୍। ଗୋଟିଏ ପଟେ ତିରୁମାଲା ତିରୁପତି ଦେବସ୍ଥାନମ ବିଶ୍ୱପ୍ରସିଦ୍ଧ ତିରୁପତି ଲଡୁ ପ୍ରସାଦର ପବିତ୍ରତା ଏବଂ ଗୁଣବତ୍ତା ବଜାୟ ରଖିବା ପାଇଁ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛି। 2024 ମସିହାରେ ଘିଅରେ ଅପମିଶ୍ରଣ ଜନିତ ବିବାଦ ପରେ ଭକ୍ତ।
ମାନଙ୍କ ବିଶ୍ୱାସ ଜିତିବା ଲକ୍ଷ୍ୟରେ ଟିଟିଡି ଅଧ୍ୟକ୍ଷ ବି.ଆର୍. ନାଇଡୁ ବୁଧବାର ଦିନ ଘିଅ ସଂଗ୍ରହ ପ୍ରକ୍ରିୟାରେ ବ୍ୟାପକ ସଂସ୍କାର ଘୋଷଣା କରିଛନ୍ତି। ନୂତନ ନିୟମ ଅନୁଯାୟୀ ବର୍ତ୍ତମାନ ଘିଅର ଶୁଦ୍ଧତା ଯାଞ୍ଚ ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରାଯିବ। ଘିଅ ସଂଗ୍ରହ ପାଇଁ ପୂର୍ବରୁ ଥିବା 1500 କିଲୋମିଟର ପରିଧିକୁ କମାଇ 800 କିଲୋମିଟର କରାଯାଇଛି। ଦୂରତା କମିବା ଦ୍ୱାରା ଘିଅର ସତେଜତା ଏବଂ ସୁଗନ୍ଧ ବଜାୟ ରହିବ ବୋଲି ଆଶା କରାଯାଉଛି। ଘିଅ ପରିବହନ କରୁଥିବା ସମସ୍ତ ଟ୍ୟାଙ୍କରରେ ଏଣିକି ଜିପିଏସ୍ ଲକ୍ ଏବଂ ଟ୍ରାକିଂ ସିଷ୍ଟମ ବାଧ୍ୟତାମୂଳକ କରାଯାଇଛି। ଏହାଦ୍ୱାରା ରାସ୍ତାରେ ପରିବହନ ସମୟରେ କୌଣସି ପ୍ରକାରର ଅପମିଶ୍ରଣ କିମ୍ବା ହେରଫେରକୁ ରୋକାଯାଇ ପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଆଣିବେ ବଜେଟ୍। ଏଥର ରାଜ୍ୟ ବଜେଟ୍ ପରିମାଣ ଟପିବ 3 ଲକ୍ଷ କୋଟି ଟଙ୍କା। ଗୋଟିଏ ପଟେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୃହରେ ଆଣିବେ 2026-27 ଆର୍ଥିକ ବର୍ଷର ବଜେଟ୍। ରାଜ୍ୟ ବିକାଶର ଗୋଲାପୀ ଚିତ୍ର ରାଜ୍ୟପାଳ ତାଙ୍କ ଅଭିଭାଷଣରେ ଦେଖାଇଛନ୍ତି। ରାଜ୍ୟର ବାର୍ଷିକ ଅଭିବୃଦ୍ଧି 7 ପ୍ରତିଶତରୁ ବୃଦ୍ଧି ପାଇ 9.5% ହେବ ବୋଲି ଲକ୍ଷ୍ୟ ରହିଛି। ମହିଳା ଶ୍ରମ ଶକ୍ତିକୁ 70 ପ୍ରତିଶତକୁ ବଢ଼ାଇବା, ବହୁମୁଖୀ ଦାରିଦ୍ର୍ୟକୁ କମାଇବା, 2047 ସୁଦ୍ଧା ମୁଣ୍ଡପିଛା ଆୟ 1,80,000ରୁ ବଢ଼ାଇ 32 ଲକ୍ଷ କରିବାକୁ ସରକାର ଟାର୍ଗେଟ ରଖିଥିବା ବେଳେ ଏହାର ଝଲକ ବଜେଟରେ ଦେଖିବାକୁ ମିଳିବ। ମୁଖ୍ୟତଃ ଅଧିକ ନିଯୁକ୍ତି ସୃଷ୍ଟି ଉପରେ ସରକାର ଫୋକସ୍ କରିବେ। ଏଥିପାଇଁ ବୃହତ ଶିଳ୍ପ ସହ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପକୁ ଅଗ୍ରାଧିକାର ଦେବାକୁ ପଡ଼ିବ। ଗତବର୍ଷ ଶିଳ୍ପ ଓ ଏମ୍ଏସ୍ଏମ୍ଇ କ୍ଷେତ୍ର ପାଇଁ 1567 କୋଟିର ବ୍ୟବସ୍ଥା ହୋଇଥିଲା। ଏଥିରୁ 30 କୋଟି ଏମ୍ଏସ୍ଏମ୍ଇର ଋଣ ସବସିଡି ବାବଦକୁ, 35 କୋଟି କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ପାର୍କ ପାଇଁ, 60 କୋଟି ଆର୍ଥିକ ସହାୟତା ଏବଂ 25 କୋଟି ଷ୍ଟାର୍ଟଅପ୍ ସେକ୍ଟର ପାଇଁ ଦେଇଥିଲେ। ଏଥର ଏହା ବୃଦ୍ଧି ହେବା ସହ ବ୍ୟାଙ୍କ ଋଣ ସହଜ କରିବାକୁ ସରକାର ସ୍ୱତନ୍ତ୍ର ନୀତି ଆଣିବେ ବୋଲି ଆଶା ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟ୍ରେନ୍ ଯାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ଭାରତୀୟ ରେଳବାଇ ମାର୍ଚ୍ଚ 1ରୁ ପୂର୍ବର ଅଣସଂରକ୍ଷିତ ଟିକେଟ ବୁକିଂ ବ୍ୟବସ୍ଥାରେ ପରିବର୍ତ୍ତନ କରିବାକୁ ଯାଉଛି। ପୂର୍ବରୁ ମୋବାଇଲ ମାଧ୍ୟମରେ ଜେନେରାଲ ଏବଂ ପ୍ଲାଟଫର୍ମ ଟିକଟ ବୁକ୍ କରିବା ପାଇଁ ବ୍ୟବହୃତ ହେଉଥିବା ୟୁଟିଏସ୍ ଆପ୍ ବନ୍ଦ ହୋଇଯିବ। ଏହା ବଦଳରେ ଯାତ୍ରୀମାନଙ୍କୁ ନୂତନ ସୁପର ଆପ୍ ରେଲ୍ ୱାନ୍ ବ୍ୟବହାର କରିବାକୁ ପଡ଼ିବ। ରେଳବାଇ ଅନୁଯାୟୀ ଏହି ପଦକ୍ଷେପ ଯାତ୍ରୀମାନଙ୍କୁ ଗୋଟିଏ ଡିଜିଟାଲ ପ୍ଲାଟଫର୍ମରେ ସମସ୍ତ ସେବା ଯୋଗାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ପୂର୍ବରୁ ଯାତ୍ରୀମାନେ ୟୁଟିଏସ୍ ଆପ୍ ମାଧ୍ୟମରେ ଅନଲାଇନରେ ଜେନେରାଲ ଏବଂ ପ୍ଲାଟଫର୍ମ ଟିକଟ କିଣିପାରୁଥିଲେ। କିନ୍ତୁ ମାର୍ଚ୍ଚ 1 ପରେ ଏହି ସୁବିଧା ରେଲ୍ ୱାନ୍ ଆପ୍କୁ ସ୍ଥାନାନ୍ତରିତ ହେବ। ରେଳବାଇ ଯାତ୍ରୀମାନଙ୍କୁ ରେଲ୍ ୱାନ୍ ଆପ୍ ଡାଉନଲୋଡ୍ କରିବାକୁ ଏବଂ ସମୟ ମଧ୍ୟରେ ସେମାନଙ୍କର ପ୍ରୋଫାଇଲ ସେଟଅପ୍ କରିବାକୁ ଅନୁରୋଧ କରିଛି। ଏହା 1 ମାର୍ଚ୍ଚ ପରେ ଟିକେଟ ବୁକିଂରେ ଯେକୌଣସି ସମସ୍ୟାକୁ ରୋକିବ। ଏହି ପରିବର୍ତ୍ତନ ରେଳବାଇର ଡିଜିଟାଲ ସେବାଗୁଡ଼ିକୁ ଅଧିକ ସରଳ, ସମନ୍ୱିତ ଏବଂ ସୁବିଧାଜନକ କରିବା ପାଇଁ ଲକ୍ଷ୍ୟ ରଖିଛି, ଯାହା ଏକ ଉତ୍ତମ ଯାତ୍ରୀ ଅଭିଜ୍ଞତା ପ୍ରଦାନ କରିବ ବୋଲି ଖବର ମିଳିଛି।